ଆଜି ହେଉଛି 27 ତାରିଖ ମେ ମାସ 2024 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 4ଟା 4 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଚତୁର୍ଥୀ, ଅପରାହ୍ନ 4ଟା 53 ପର୍ଯ୍ୟନ୍ତ ଚତୁର୍ଥୀ ରହିଛି, ଏହାପରେ ପଞ୍ଚମୀ ତିଥି ରହିଛି। ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 10ଟା 13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ସକାଳ 6ଟା 50ରୁ 8ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 40ରୁ 10ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 11ରୁ 10ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 43ରୁ 12ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି 4ଟା 53 ପର୍ଯ୍ୟନ୍ତ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏହାପରେ ବେଲ ପଣସ ଖାଦ୍ୟରେ ନ ନେବାଟା ଶୁଭ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଅପରାହ୍ନ 4ଟା 4 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଅପରାହ୍ନ 4ଟା 4 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ରହୁଛି। ଏହି ସମୟରେ ଚନ୍ଦ୍ରଶୁଦ୍ଧି ହେଉଛି। ଚନ୍ଦ୍ରଶୁଦ୍ଧି ରହିଲେ ଆମେ କୌଣସି ବି କାର୍ଯ୍ୟ ଚନ୍ଦ୍ରଶୁଦ୍ଧିରେ କରିବାଟା ଶୁଭ ହୋଇଥାଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟ ସାଥ ଦେବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ମନ ଭିତରେ ଅନେକ ଇଚ୍ଛା ଏବଂ ଆଗ୍ରହ ମଧ୍ୟ ଆସିବ। ଆଜି ଆପଣଙ୍କର ପୂଜା କରିବାକୁ ଇଚ୍ଛା ହେବ, ଭଗବାନଙ୍କର ଦର୍ଶନ କରିବାକୁ ଇଚ୍ଛା ହେବ। ମନର ଖୁସି, ମନର ଆନନ୍ଦ ଆପଣଙ୍କର ଇଚ୍ଛାକୁ ଆହୁରି ବଢ଼େଇ ଦେବ। ଆଜି ମନ ଏବଂ ଆପଣଙ୍କର ମନଟା ହେବ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ। ସମ୍ମାନ ବହୁତ ମିଳିବ ଏବଂ ସମ୍ମାନ ମଧ୍ୟ ଆପଣ ଦେବେ। ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ। ଭ୍ରମଣର ଯୋଗ ରହିଛି, ବାହାରକୁ ବୁଲାବୁଲି କରିବାକୁ ଯିବେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ରହିବ ଏବଂ ତା ସହିତ ପିଲାମାନଙ୍କ ସହିତ ସମୟ ବିତେଇବେ। ଆପଣଙ୍କର ଅଫିସର କାର୍ଯ୍ୟ ବହୁତ ଭଲ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ ଏବଂ ଏହା ସହିତ ଆପଣଙ୍କର ଭାଗ୍ୟ ବହୁତ ଅଧିକ ପରିମାଣରେ ଆପଣଙ୍କୁ ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ମଧ୍ୟ ଆସିବ, ସଫଳତା ମଧ୍ୟ ମିଳିବ। ପ୍ରତ୍ୟେକଟି କାର୍ଯ୍ୟ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକି ମଧ୍ୟ ଆପଣ ପାଇବେ। କୌଣସି ଏକ ମିଟିଂ ଯେଉଁଟାକି ଆପଣ ଚାହୁଁଥିଲେ, କୌଣସି ଏକ କାର୍ଯ୍ୟ ଆପଣ ଚାହୁଁଥିଲେ, ସେ କାର୍ଯ୍ୟ ସବୁ ଆପଣଙ୍କର ହୋଇଯିବ। ଢେର ସାରା ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନଟା ଆପଣଙ୍କର ନା ଏତେ ଠିକ୍ ଲାଗିବ ନାହିଁ। ମନ ଟିକେ ଅନଇଜି ଫିଲ୍ କରିବ, ଶରୀର ମଧ୍ୟ ଅନଇଜି ଫିଲ୍ କରିବ। ମନଟା ଗୋଟେ ଜିନିଷ ଭାବୁଥିବ, ସେ ଜାଗାରୁ ଆପଣଙ୍କୁ ବ୍ରେକ୍ ଲାଗିଯିବ। ମନଟା ଗୋଟେ ଜିନିଷ ଭାବୁଥିବ କାର୍ଯ୍ୟ କରିବା ପାଇଁ, ଭାବିବେ ନାଇଁ ଥାଉ, କିଏ କରୁଛି, ମାନେ ଆଳସ୍ୟ ମନ ଭିତରେ ଆସିବ, ଯେଉଁଟା କୁହନ୍ତି କି ଆମେ ସ୍ଲୋ ହେଇଯିବା। ନାଇଁ, ଏଥିରେ କନଫିଡେନ୍ସଟା ଆପଣଙ୍କର ଲୋ ହେଇଯିବ। ଆପଣଙ୍କୁ ଅର୍ଥର ସମସ୍ୟା ଦେଖାଦେବ। ମାନେ ଅର୍ଥ ସମସ୍ୟା ମାନେ ଥିବ, ଟଙ୍କା ଥିବ, କିନ୍ତୁ ଆପଣଙ୍କୁ ଏଇ ଏଇ ଜାଗାରେ ସବୁ ଖର୍ଚ୍ଚ କରିବାର ଅଛି, ଏଇ ଏଇ ଜାଗାରେ ସବୁ ଇନଭେଷ୍ଟ କରିବାର ଅଛି, ମାନେ ଆଉ ବାଟ ବାହାରିଯିବ ଅର୍ଥକୁ ଖର୍ଚ୍ଚ କରିବା ପାଇଁ। ଆପଣଙ୍କର ଦିନଟିରେ କିଛି ନା କିଛି ଗୋଟେ ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଦେବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ମନ ଭିତରେ ଦ୍ୱନ୍ଦ୍ୱଟା ବହୁତ ଲାଗି ରହିବ, ମନ ଭିତରେ କଷ୍ଟଟା ବହୁତ ଅଧିକ ଲାଗି ରହିବ, ସମସ୍ୟା ଯୁକ୍ତ ରହିବ। ସ୍ୱାସ୍ଥ୍ୟ ଠିକ୍ ନ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଜାଗାରେ ଆଡ଼ମିଟ୍ ହୋଇପାରେ। କୌଣସି କଥାକୁ ନେଇକି ଆପଣଙ୍କୁ କିଏ ବିରୋଧ କରିପାରନ୍ତି, ଆପଣଙ୍କୁ କିଏ କଷ୍ଟ ଦେଇପାରନ୍ତି। ଆପଣଙ୍କର ଦିନଟା ଯେମିତିକି ସମସ୍ୟା ଯୁକ୍ତ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କୁ ବ୍ୟସ୍ତ ଏବଂ ବିବ୍ରତ ଭିତରେ କାଟିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ ଧୀରେ ଏଇ ଯେଉଁ ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ଧୀରେ ଧୀରେ ବାହାରିବେ। ମନ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନୂଆ ଆଶା, ନୂଆ ଆଲୋକ ଆପଣଙ୍କୁ ଅପେକ୍ଷା କରିଛି। ଧୀରେ ଧୀରେ ଯେତେ ଯେତେ ରାତ୍ର ବଢ଼ି ବଢ଼ିଯିବ, ଆପଣଙ୍କର ଦୁଃଖ, ଆପଣଙ୍କର କଷ୍ଟ, ଆପଣଙ୍କର ସମସ୍ୟା ସେତେ ଆପଣ ପଛରେ ପକାଇଦେବେ। ଧୈର୍ଯ୍ୟର ସହିତ ଫାର୍ଷ୍ଟ ହାଫ୍କୁ ଜଗିବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2।
30% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରୁ ଅର୍ଥ ଆସିବ। ଖାଦ୍ୟ ବହୁତ ଭଲ ମିଳିବ। ରିଆଲିଟି ଶୋରେ ଯଦି ଆସିଛନ୍ତି, ମିଡ଼ିଆ ସେକ୍ଟରରେ ଯାଇଛନ୍ତି, ମଡେଲିଂରେ କ୍ୟାରିୟର କରୁଛନ୍ତି, ଅପରଚ୍ୟୁନିଟି ଢେର ସାରା ଆସିବ। କୌଣସି ଟିଭି ପରଦାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ବିବାଦୀୟ ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବିବାହଘର ପ୍ରସ୍ତାବ ଆସିବ ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି। କର୍ମକ୍ଷେତ୍ର ଭଲ ରହିବ। ସୂର୍ଯ୍ୟାସ୍ତ ପରେ ମନ ଭିତରେ କିଛି କଷ୍ଟ ଆସିବ। ପାରିବାରିକ ଅଶାନ୍ତି କିଛି ବଢ଼ିବ। ଅର୍ଥକୁ ନେଇ କିଛି ସମସ୍ୟା ଲାଗି ରହିବ। କୌଣସି ଘଟଣା ଯେଉଁଟାକି ଆପଣଙ୍କର ମନକୁ ବହୁତ ନେଗେଟିଭ୍ ଥଟ୍ସ ଦେବ। ବିବାଦୀୟ ପରିସ୍ଥିତି କିଛି ଆପଣଙ୍କର ସୃଷ୍ଟି ହୋଇପାରେ। ମନର ଚିନ୍ତା ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ଆପଣଙ୍କର ଆସିବ। କୌଣସି ଏକ ବିବାଦ ଭିତରେ ଆପଣ ବିବାଦର ଘେର ଭିତରକୁ ଯାଇପାରନ୍ତି। ଟ୍ୟାକ୍ସର ସମସ୍ୟା, ଟ୍ରାନ୍ସପୋର୍ଟ ବିଜନେସର ସମସ୍ୟା, ମାଟି, କେମିକାଲ, ଲୁହା, ତେଲ ଆର ଯଦି ବିଜନେସ୍ ଥିଲା ଆ ଉପରେ କିଛି ଟେନସନ୍, ଏସବୁ କିଛି ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ବହୁତ ଖୁସି ରହିବେ ଫାର୍ଷ୍ଟ ହାଫ୍ରେ। ଭାବିବେ କାହାକୁ ଆଜି ମୁଁ ଦେଖା କରିବି, ଆଜି ଏଇ ଜାଗାକୁ ଯିବି, ଏଇଟା କିଣାକିଣି କରିବି। ପ୍ଲାନିଂ ବହୁତ ଭଲ ରହିବ ଫାର୍ଷ୍ଟ ହାଫ୍ରେ। ଆପଣ ଖୁସି ରହିବେ, ପାଠ ପଢ଼ିବେ, ରୋଷେଇ ଭଲ କରିବେ, ଭଲ ଖାଦ୍ୟ ମଧ୍ୟ ଖାଇବେ, ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ବହୁତ ଭଲ ହେବ, ପାଖାପାଖି ଯାତ୍ରା ଶୁଭ ରହିବ। ବହୁତ କିଛି ପ୍ଲାନିଂ କରିବେ ଆଜି ଆପଣ, କିନ୍ତୁ ସେକେଣ୍ଡ ହାଫ୍ରେ ଏ ପ୍ଲାନିଂ ଆପଣଙ୍କୁ ଏତେ ସକ୍ସେସର ରୂପ ଦେଇପାରିବ ନାହିଁ। ଆପଣ କେଉଁଠି ନା କେଉଁଠି କିଛି ଗୋଟେ ପ୍ରୋବ୍ଲେମରେ ଫସିଯିବେ। ଫାର୍ଷ୍ଟ ହାଫ୍ର ପ୍ଲାନିଂ ସେକେଣ୍ଡ ହାଫ୍ରେ ସବୁ ଠପ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ଲଭ୍ ଲାଇଫ୍ର କଷ୍ଟ ଆସିବ, ଆପଣଙ୍କୁ ଲୋନ୍ର ଚିନ୍ତା ଆସିବ, ଅର୍ଥ ଖର୍ଚ୍ଚ ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ମାନସିକ ସ୍ତରରେ କଷ୍ଟ ମଧ୍ୟ ଆସିବ। କଥାଟି କୌଣସି ପ୍ରକାରର ଭଲ କଥା ଯେଉଁଟାକି ବିଗିଡ଼ି ଯାଇପାରେ, ଆପଣଙ୍କୁ ସମସ୍ୟା ଦେଇପାରେ କିଛି। କୌଣସି ଏକ ଘଟଣା ଯେଉଁଟାକି ସେକେଣ୍ଡ ଟାଇମ୍ ଆପଣଙ୍କୁ ଚାନ୍ସ ମିଳିବନି, ସେଇଭଳି ଭାବରେ ସେଭଳି କିଛି ଜିନିଷ ଯେଉଁଟାକି ଆପଣଙ୍କର ହାତ ଛଡ଼ା ହୋଇଯାଇପାରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟ ଯେଉଁଟା ଥିବ, ସେକେଣ୍ଡ ହାଫ୍ରେ ତାହାର ଅପୋଜିଟ୍ ହେଇଯିବ। ଆପଣଙ୍କୁ କର୍ମକ୍ଷେତ୍ରର ଖୁସି ବହୁତ ଭାବିଥିବେ, ମୁଁ କାର୍ଯ୍ୟ ଏତେ ଭଲ ଭାବରେ କରିବି, କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ସେଇ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ନ ଆସିପାରେ। ଯେଉଁ ପରିଶ୍ରମ ଆପଣ କରିବା ପାଇଁ ଚାହିଁଥିବେ, ସେକେଣ୍ଡ ହାଫ୍ରେ ସେଟା ହେଇପାରିବନି, ହାତରୁ ଚାଲିଯିବ। ପ୍ରତ୍ୟେକଟି କାର୍ଯ୍ୟ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ରେ କିଛି କଷ୍ଟ ରହିଛି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କିଛି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ। ମିଟିଂ କରିବେ, ଅନେକ ବ୍ୟକ୍ତିଙ୍କ ସହିତ ଭେଟିବେ, ସାକ୍ଷାତ ମଧ୍ୟ ଭଲ ରହିବ, ବୁଲାବୁଲି ବହୁତ ଭଲ ରହିବ। ଯଦି ଆପଣଙ୍କର ନର୍ସରୀ ଅଛି, ମେଡ଼ିସିନ ଷ୍ଟୋର ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର କ୍ୟାରିୟର, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ସୁଖ ରହିଛି। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ। ନୂତନ ବସ୍ତ୍ର ଆପଣ ଧାରଣ କରିପାରନ୍ତି, ଉପହାର ରୂପରେ ଆପଣଙ୍କୁ କିଛି ମିଳିବ। କିନ୍ତୁ ସୂର୍ଯ୍ୟାସ୍ତ ଜଷ୍ଟ ପରେ ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଚିଡ଼ଚିଡ଼ା ଭାବ, ଖର୍ଚ୍ଚ ଅଧିକ, ଦିନଟି ବ୍ୟୟ, ସୂର୍ଯ୍ୟାସ୍ତ ପର ସମୟଟା ଆପଣଙ୍କ ପାଇଁ ବ୍ୟୟବହୁଳ ରହିବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ମନରେ ଅନେକ ସମସ୍ୟା ଆପଣଙ୍କର ଆସିବ, ମନରେ ବାଧା କିଛି ଆପଣଙ୍କର ଆସିବ ଏବଂ କଷ୍ଟ ଏବଂ ଯନ୍ତ୍ରଣା ଭିତରେ ଆପଣଙ୍କର ସମୟ କଟିବ। ଶତ୍ରୁ ପୀଡ଼ା ଆପଣଙ୍କୁ ମିଳିପାରେ, ଲୋନ୍ର ଚିନ୍ତା ମଧ୍ୟ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟାସ୍ତ ପର ସମୟ ଆପଣଙ୍କ ପାଇଁ ସାମାନ୍ୟ କିଛି କଷ୍ଟପ୍ରଦ, ସାବଧାନର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ କମିଯିବ, ଆୟଟା ବହୁତ ବଢ଼ିଯିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଶିକ୍ଷା ବିଭାଗରେ କାର୍ଯ୍ୟ କରୁଛନ୍ତି, ଦିନଟି ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଛି। ଯେଉଁମାନେ କୌଣସି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏବଂ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ, ଘରକୁ ନୂଆ ଜିନିଷ କିଣାକିଣି କରିବେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଫ୍ରେଣ୍ଡ ସର୍କଲ ବଢ଼ିଯିବ, ମିଟିଂ ଭଲ ହେବ, ବୁଲାବୁଲି ଭଲ କରିବେ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଖୁସିରେ ଖୁସିରେ ବହୁତ ଖୁସି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କ ସହିତ ସମ୍ପର୍କରେ ଯେତିକି ମଧୁରତା ଥିଲା ମଧୁରତା ବଢ଼ିଯିବ ବା ସେଇମାନଙ୍କୁ ନେଇ ଆପଣ କୌଣସି କାର୍ଯ୍ୟ କରିବେ ବା ସେମାନଙ୍କ ସହିତ ଆପଣ କୁଆଡ଼େ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଟିକେଟ୍ କୌଣସି ଜାଗାକୁ ଯିବାର ଅଛି, ଆପଣ ଟିକେଟ୍ କରିବେ। ଆପଣଙ୍କର କୌଣସି ଭାବରେ ଯାତ୍ରା, ଯେଉଁ ଯାତ୍ରା ଯେଉଁଠି କରିବାର ଥିଲା ସେ ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ଖୁସି ବହୁତ ଆସିବ, ଆପଣଙ୍କୁ ଆତ୍ମସମ୍ମାନ ଆପଣଙ୍କର ବଢ଼ିବ, ଆପଣଙ୍କର ଡାଉଟ୍ ଆପଣଙ୍କ ମନ ଭିତରେ ଥିଲା କ୍ଲିୟର ହେବ। ସୋସିଆଲ ମିଡ଼ିଆରେ ବହୁତ ଆପଣ ଆକ୍ଟିଭ ରହିବେ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ କିଛି ନା କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ବା ଆପଣଙ୍କ ପାଖରେ ପହଞ୍ଚିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆସିବ। ଆପଣଙ୍କର ଘରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ନିଦ ଆଜି ଆପଣଙ୍କୁ ବହୁତ ହେବ। ପାଠ ପଢ଼ା ପଢ଼ି ପିଲାମାନେ ବହୁତ ଭଲ ଭାବରେ କରିବେ, ପିଲାମାନଙ୍କ ସହିତ ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି କର୍ମକ୍ଷେତ୍ର ତାଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ ମା ଦୁର୍ଗାଙ୍କ ପାଖରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିବ। କୌଣସି ଏକ କଥାକୁ ନେଇ ଆପଣ ଚିଡ଼ିଯିବେ ବା ଆପଣଙ୍କ ଭିତରେ ରାଗ ହେଇଯିବ। କେହି ଆପଣଙ୍କୁ ଓଭରଟେକ୍ କରି କଥା କହିପାରନ୍ତି। ଯାତ୍ରା କଷ୍ଟ ରହିବ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ଅର୍ଥ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ ରହିଛି। ମନ ଭିତରେ କିଛି ନା କିଛି ସମସ୍ୟା ଆପଣଙ୍କର ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। କୌଣସି ଅତି ପ୍ରିୟ ମିତ୍ରଙ୍କ ସହିତ ଆପଣ ବହୁତ ସମୟ କଥା ହେବେ। କୌଣସି ପ୍ରକାରର କଥାବାର୍ତ୍ତା ଭିତରେ କିଛି ସମସ୍ୟାର ସମାଧାନ ମଧ୍ୟ ବାଟ ବାହାରିଯିବ। ଇଭିନିଂ ୱାର୍କ ଭଲ ରହିବ, ୟୋଗା କ୍ଲାସ୍ ଭଲ ରହିବ, ଡ୍ୟାନ୍ସ କ୍ଲାସ୍ ଭଲ ରହିବ, ଗୀତ ଶିଖିବା ଭଲ ରହିବ, ପାଖାପାଖି ଜାଗାରେ ସପିଂ କରିବା ମଧ୍ୟ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଫାଷ୍ଟ ହାଫ୍ରେ ଆପଣ ଆପଣଙ୍କର ଖାଦ୍ୟ, ଆପଣଙ୍କର ବାଣୀ ଏସବୁକୁ ଜଗି ରଖିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜକୁ ବହୁତ ଖୁସି ରଖିବେ, ନିଜକୁ ନିଜ ଉପରେ ବହୁତ ଫୋକସ୍ କରିବେ ଏବଂ କରିବେ ମଧ୍ୟ। ନିଜ ପାଇଁ ସପିଂ କରିବେ, ନିଜର ହେଲ୍ଥକୁ ଦେଖିବେ, ନିଜ ପାଇଁ ଯେତେ ସବୁ କାର୍ଯ୍ୟ, ନିଜର କ୍ୟାରିୟର ହେଲା, ନିଜର ପାଠପଢ଼ା ହେଲା, ନିଜର ହେଲ୍ଥ ହେଲା, ଏସବୁକୁ ଆପଣ ଆଜି ନଜର ଭିତରେ ରଖିବେ ଏବଂ ତା ଉପରେ କାର୍ଯ୍ୟ କରିବେ। ବୁଲାବୁଲି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ବିଜନେସ୍ ଭଲ ରହିବ। ଅବିବାହିତମାନଙ୍କ ପାଇଁ ପସନ୍ଦର ବିବାହଘର ଆସିପାରେ। ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ଅନନୋନ୍ ପର୍ସନ, ପବ୍ଲିକ ଫିଗର ଯଦି ଅଛନ୍ତି, ପବ୍ଲିକ ଫିଗର ଆପଣ ଅଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ ଲୋକଙ୍କର ଅପରିଚିତ ଯିଏକି ପରିଚିତ ହେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଆସିବ। ପରିବାର ଭିତରେ କିଛି ଅସନ୍ତୋଷ ବୃଦ୍ଧି ପାଇପାରେ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ଚିନ୍ତା ମନ ଭିତରେ ରହିବ। ଜବ୍କୁ ନେଇ କିଛି ଟେନସନ୍ ଆସିବ। କଥାକୁ ନେଇ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା, ତାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ମନରେ ଦ୍ୱନ୍ଦ୍ୱ ବହୁତ ଅଧିକ ଲାଗି ରହିବ। ବ୍ୟବସାୟରେ ଲସ୍ କିଛି ଦେଖାଦେଇପାରେ। ପବ୍ଲିକ କଣ୍ଟାକ୍ଟରେ କିଛି ସମସ୍ୟା ଆସିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେବ। ଯଦି ବିବାହଘର ପ୍ରସ୍ତାବ, ଆପଣ ଅବିବାହିତ ଅଛନ୍ତି, ବିବାହଘର ପ୍ରସ୍ତାବ ଆସିଛି, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ବା ବିବାହଘରଟି ଭାଙ୍ଗି ଯାଇପାରେ। ଦୂର ଯାତ୍ରା ସମ୍ବନ୍ଧୀୟ ସ୍ଥାନରେ ଆପଣଙ୍କୁ କଷ୍ଟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ମେଡିସିନ ଶରୀରକୁ ଅଧିକ ଯାଇପାରେ। ଖାମଖିଆଲି ମନୋଭାବ ରଖିବେ ନାହିଁ ଏବଂ ତା ସହିତ ଓଭର କନଫିଡେନ୍ସ ଆଜି ରହିବେ ନାହିଁ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ପରିବର୍ତ୍ତନ ଆପଣଙ୍କର ଆସିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ବୃଦ୍ଧି ଆସିବ। ସନ୍ତାନଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲ ବା ସନ୍ତାନମାନେ କିଛି ଭୁଲ କରିଥିବେ, ଯେଉଁଟାକୁ ନେଇ କିଛି ଗୋଟେ ଇସ୍ୟୁ ହେଇଥିବ, ତାହା ଧୀରେ ଧୀରେ ଠିକ୍ ହେବ। ନିଜର ଲାଇଫଷ୍ଟାଇଲ ଉପରେ ବହୁତ ଅଧିକ ଫୋକସ୍ ମଧ୍ୟ କରିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଆଡ଼କୁ ନେବ, ଯେଉଁଟାକି ପଜିଟିଭ ୱେରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ଆପଣଙ୍କ ପାଖକୁ ବହୁତ ଆସିବ। ପରିଶ୍ରମର ଫଳ ଆପଣ ପାଇବେ। ଖୁସି ଆପଣ ବହୁତ ରହିବେ। ପାଠ ପଢ଼ା ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଶାନ୍ତ ରହିବ। ସପିଂ ବହୁତ ଭଲ କରିବେ। ବହୁତ ସାରା ଉପହାର ଆପଣଙ୍କୁ ମିଳିବ। ବହୁତ ଜିନିଷକୁ ଆପଣ ପରଖିବେ, ବହୁତ ଜିନିଷକୁ ଦେଖିବେ, ଚାହିଁବେ, ଖୁସି ମଧ୍ୟ ହେବେ। ବହୁତ କିଛି ଜଲି ମୁଡ୍ରେ ଆପଣ ଆଜି ରହିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖର୍ଚ୍ଚ କିଛି ଆସିପାରେ। ଆପଣଙ୍କୁ ବିବାଦୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କୌଣସି ସ୍ଥାନରେ ଆପଣଙ୍କୁ ବାଧ୍ୟ କରାଯିବ ଏତିକି ଜିନିଷ ଦେବା ପାଇଁ, ଏତିକି ଟଙ୍କା ଦେବା ପାଇଁ ବା ଏତିକି ଖର୍ଚ୍ଚ କରିବା ପାଇଁ। ଏସବୁ କିଛି ଆପଣଙ୍କ ପାଖକୁ ଆସିପାରେ। ଚୋରିର ସମ୍ଭାବନା ରହିଛି। ମନରେ କିଛି କଷ୍ଟ ଆପଣଙ୍କର ରହିବ। ମେଡିସିନ ଅଧିକ ଶରୀରକୁ ଯାଇପାରେ। ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ ଏବଂ ଏହା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଆପଣଙ୍କ ସହିତ। ମନରେ ଦ୍ୱନ୍ଦ୍ୱ ବହୁତ ଅଧିକ ଲାଗି ରହିବ ଏବଂ ତା ସହିତ ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ଆସିବ। କୌଣସି ଫଲ୍ସ କେସ୍ ହେଲା, କିଛି ଇଲିଗାଲ କାର୍ଯ୍ୟ, ଏହା ଉପରେ ଆପଣଙ୍କୁ କେହି ମାନେ ଭୁଲର ଆରୋପ ଦେଇପାରନ୍ତି ବା ଆପଣଙ୍କ ଉପରେ କେହି କିଛି ସମସ୍ୟା ଘେରରେ ଆପଣଙ୍କୁ କେହି ନେଇପାରନ୍ତି। ସାବଧାନ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟରେ ନେଇକି ବହୁତ ବିଜି ରହିବେ। ଡକ୍ଟର ପ୍ରଫେସନରେ ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ପ୍ରଫେସର ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି। ଦୁଇ ପାଦ ଆଗକୁ ବଢ଼ିବେ। ପ୍ରମୋସନ ହୋଇପାରେ, ନୂଆ ଜବ୍ ଆପଣଙ୍କୁ ମିଳିପାରେ। କୌଣସି ମନୋମାଳିନ୍ୟ ଥିଲା, ଏହା ଆପଣଙ୍କର ଦୂର ହୋଇଯିବ। ଅତି ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଯିଏ ଯେଉଁ ସେକ୍ଟରରେ ଯେଉଁଭଳି ଭାବରେ ଅଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରରେ ତାଙ୍କର ପଦୋନ୍ନତି ହେବ, ତାଙ୍କୁ ସଫଳତା ମଧ୍ୟ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କର୍ମ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଆପଣଙ୍କର ଅର୍ଥ ଆସିବ। ଆପଣ ଢେର ସାରା ଖୁସି ମଧ୍ୟ ପାଇବେ। ଯେଉଁ ଟଙ୍କା ଆପଣଙ୍କର ଗୋଟେ ଜାଗାରେ ବ୍ଲକେଜ୍ ଥିଲା, ତ ସେଇଟା ଆପଣଙ୍କ ପାଖକୁ ରିଟର୍ଣ୍ଣ ହେବ। ଆକାଉଣ୍ଟକୁ ନିଶ୍ଚୟ ଭାବରେ ଅର୍ଥ ଆସିବ। ଲାଭବାନ ରହିବେ। ବ୍ୟବସାୟରେ ବୃଦ୍ଧି ହେବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ ବା କୌଣସି କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଖୁସି ଢେର ସାରା ଆସିବ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ଭଲ ରହିଛି। ଏଜୁକେସନ ପାର୍ଟ ଭଲ ରହିଛି। ଢେର ସାରା ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ରହିଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।